କିଛି ବର୍ଷ ପୂର୍ବରୁ ମୋର ଗୋଟେ ସୋସିଆଲ ମିଡ଼ିଆର ଫଟୋ 2016 ମସିହାରେ, ସେତେବେଳେ ମୁଁ ଏତେ ସଚେତନ ନଥିଲି, ଏତେ ଜାଗୃତ ନଥିଲି। ସେ ସମୟରେ ଗୋଟେ ପ୍ଲାଷ୍ଟିକ ଗଛ ପାଖରେ ମୁଁ ଫଟୋଟେ ଉଠାଇ ଦେଇଥିଲି ଯେ କିଛି ଗେଣ୍ଡାଳିଆ ମାନେ ସେଇ ଫଟୋଟାକୁ ପୋଷ୍ଟ କରିକି ଚିତ୍କାର କରିବା ଲାଗୁଛି।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ୟୁଜୁଆଲି ଅନ୍ୟ ଧର୍ମ ବିଷୟରେ ବା ତାଙ୍କ ବିରୁଦ୍ଧରେ ଏଯାଏ କୌଣସି ଭିଡ଼ିଓ କରିନାହିଁ, କାରଣ ଆମ ଚ୍ୟାନେଲର ଉଦ୍ଦେଶ୍ୟ ଏହା ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପ୍ରଭୁଙ୍କ ବିଷୟରେ ବାଇବଲରୁ ଶିଖେଇବା। କିନ୍ତୁ ଗୋଟେ ଭିଡ଼ିଓ ଦେଖିଲି ସୋସିଆଲ ଟକ୍ ଚ୍ୟାନେଲରେ, ଯାହାକି ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସ ପାଳନ ବିରୁଦ୍ଧରେ ଅଛି ଆଉ ସେ ପ୍ରଭୁ ଯୀଶୁଙ୍କ ମୃତ୍ୟୁକୁ ଉପହାସ କରିଛନ୍ତି। ମୋତେ ଟିକେ ଲାଗିଲା ଏ ଭାଇଙ୍କର କିଛିଟା ଡାଉଟ୍ ଅଛି ପ୍ରଭୁ ଯୀଶୁଙ୍କ ବିଷୟରେ, ଯଦି ବୁଝେଇଦେବା କାଳେ ମନ ପରିବର୍ତ୍ତନ ହେଇଯିବ। ହଁ, ଏହା ମଧ୍ୟ ସତ୍ୟ ଅଟେ ଯେ ଆମ ଚ୍ୟାନେଲ ଏବେ ଛୋଟ ଅଛି ଆଉ କେଜାଣି ଏହା ତାଙ୍କ ପାଖକୁ ପହଞ୍ଚିବ କି ନାହିଁ ମୁଁ ଜାଣିନି। କିନ୍ତୁ ଆମ ଦର୍ଶକମାନେ ଯଦି ଅଧିକ ମାତ୍ରାରେ ଏହାକୁ ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ ଏହିପରି ଲୋକମାନଙ୍କୁ ଜବାବ ଦେବା ପାଇଁ, କାଳେ ଏହା ପହଞ୍ଚିଯିବ ତାଙ୍କ ପାଖକୁ, ସେ ଭିଡ଼ିଓକୁ ଜାଣି କିଛିଟା ଶିଖିପାରିବେ ପ୍ରଭୁ ଯୀଶୁଙ୍କ ବିଷୟରେ। ଆସନ୍ତୁ ପ୍ରଥମେ ଭିଡ଼ିଓକୁ ଦେଖିବା ଓ ତାପରେ କଥାବାର୍ତ୍ତା କରିବା।
ଆମର କିଛି ହିନ୍ଦୁମାନେ ଯୀଶୁଙ୍କୁ ଭଗବାନ ବୋଲି ମାନନ୍ତି। ଆରେ ଭାଇ, ଏତିକି ତ ଟିକେ ଜାଣି ରଖ। ଆରେ ପିତାମହ ଭୀଷ୍ମ ଶରଶଯ୍ୟାରେ କେତେ ଦିନ ପଡ଼ିକି ରହିଲେ, ନିଜ ଇଚ୍ଛାରେ ମୃତ୍ୟୁବରଣ କଲେ, କେତେ ଶର ତାଙ୍କ ଦେହରେ ଲାଗିଥିଲା, ତାଙ୍କୁ ଆମ ହିନ୍ଦୁ ଲୋକମାନେ ଭଗବାନ ବୋଲି କୁହନ୍ତି ନାହିଁ। କିନ୍ତୁ ଯିଏ ସ୍ୱୟଂ ନିଜକୁ ଭଗବାନଙ୍କର ପୁତ୍ର ବୋଲି କହୁଛନ୍ତି, ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି ଆଉ ଯାଇକି ପୂଜା କରୁଛନ୍ତି।
ସେ ଏଠି ଦୁଇଟା ବିଷୟ କହିଅଛନ୍ତି। ପିତାମହ ଭୀଷ୍ମ ଶରଶଯ୍ୟାରେ କେତେ ଦିନ ପଡ଼ିକି ରହିଲେ, ନିଜ ଇଚ୍ଛାରେ ମୃତ୍ୟୁବରଣ କଲେ, କେତେ ଶର ତାଙ୍କ ଦେହରେ ଲାଗିଥିଲା, ତାଙ୍କୁ ଆମ ହିନ୍ଦୁ ଲୋକମାନେ ଭଗବାନ ବୋଲି କୁହନ୍ତି ନାହିଁ। କିନ୍ତୁ ଯିଏ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଛନ୍ତି, ତାଙ୍କ ଦେହରେ ଚାରୋଟି କଣ୍ଟା ବାଡ଼େଇବାରେ ତାଙ୍କ ଦେହାନ୍ତ ହେଇଗଲା ଓ ଆମ ହିନ୍ଦୁ ଲୋକମାନେ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି। ସେ ଭାଇଙ୍କର କହିବା ଦୁଇଟା ବିଷୟ, ସେ ଭୀଷ୍ମଙ୍କର ଶରଶଯ୍ୟାର ମୃତ୍ୟୁକୁ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ସହିତ ତୁଳନା କରୁଛନ୍ତି, ଯାହାକି ବିଲକୁଲ ବି ଯୁକ୍ତିଯୁକ୍ତ ନୁହେଁ। ପିତାମହ ଭୀଷ୍ମ ଶରଶଯ୍ୟାରେ ଅନେକ ଦିନ ପଡ଼ି ରହିଲେ ଓ ଇଚ୍ଛା ମୃତ୍ୟୁ କଲେ। ମୁଁ ଏ ସୋସିଆଲ ଟକ୍ ଭାଇନାକୁ ଆଉ ଅନ୍ୟ ଅନ୍ଧଭକ୍ତମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡ଼ି ରହିଲେ ଓ ଇଚ୍ଛା ମୃତ୍ୟୁ କଲେ ବୋଲି ଆପଣମାନେ କହୁଅଛନ୍ତି, ତାର କୌଣସି ଐତିହାସିକ ପ୍ରମାଣ ଅଛି କି? ମହାଭାରତ ବାସ୍ତବରେ ହୋଇଥିଲା, ଏହାର କୌଣସି ଭୂବୈଜ୍ଞାନିକ କି ଐତିହାସିକ ପ୍ରମାଣ ଅଛି କି? କିନ୍ତୁ ଆପଣମାନେ ଯଦି ଦେଖିବେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ବିଷୟରେ, ତାହା ଐତିହାସିକ ଅଟେ। ସାରା ବିଶ୍ୱ ଜାଣେ, ସେ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ହେଇଥିଲା, ସେଟା ତୁମେମାନେ ବି ବିଶ୍ୱାସ କରୁଛ। ହେଲେ ପିତାମହ ଭୀଷ୍ମ ବିଷୟରେ ଯାହା ଲେଖାଯାଇଛି ତୁମର ପୁରାଣରେ, ମହାଭାରତରେ, ସେଟା ଏଯାଏ ପ୍ରମାଣ ହେଇଛି କି? ଆଚ୍ଛା, ସେଟା ତୁମମାନଙ୍କର ବିଶ୍ୱାସ ଅଟେ, ମୋର ସେଥିରେ କିଛି କହିବାର ନାହିଁ। ହେଲେ ପ୍ରଭୁ ଯୀଶୁଙ୍କ ବିଷୟରେ ଯାହା ତୁଳନା କରାଯାଉଛି ତାହା ବୋକାମି ଅଟେ। ପ୍ରଭୁ ଯୀଶୁଙ୍କର ମରିବାର ଗୋଟେ ଅର୍ଥ ଥିଲା, କିନ୍ତୁ ଭୀଷ୍ମଙ୍କର କ'ଣ ଥିଲା ସେଥିରେ ଆମ ସହିତ କୌଣସି ଲିଙ୍କ ନାହିଁ। ଭାଇ, ମୁଁ ଯଦି ଏଠି କହିବି ଯେ ଯୀଶୁଙ୍କର ମୃତ୍ୟୁ ବିଷୟ ଐତିହାସିକ ପ୍ରମାଣ ଯେଉଁ ଅଛି ସେ ବିଷୟକୁ ଆପଣମାନେ ଜାଣନ୍ତୁ, ତାପରେ କଥାବାର୍ତ୍ତା କରିବେ। ଦ୍ୱିତୀୟ ବିଷୟ, ତମେ କହୁଛ ଯେ ଏମାନଙ୍କ ଯୀଶୁ ଚାରୋଟି କଣ୍ଟା ବାଡ଼େଇବାରେ ମରିଯାଇଥିଲେ, ଏ କଥା ସତ ଅଟେ। କିନ୍ତୁ ସୋସିଆଲ ଟକ୍ ଭାଇନା, ତୁମକୁ ଓ ତୁମରି ଅନ୍ଧଭକ୍ତମାନଙ୍କୁ କହିଦେବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଙ୍କର ଜନ୍ମ ହିଁ ମୃତ୍ୟୁ ପାଇଁ ହୋଇଥିଲା, ମୃତ୍ୟୁ ନିମନ୍ତେ ହୋଇଥିଲା, ଯଦ୍ୱାରା ଆମେ ପାପର ମୁକ୍ତି ପାଇପାରିବା ଓ ପରମେଶ୍ୱରଙ୍କ ସହିତ ପୁନଃ ସମ୍ପର୍କ ମାନବ ଜାତିର ହୋଇପାରିବ। ତାହା ହିଁ ପ୍ରଭୁ ଯୀଶୁଙ୍କର ମନୁଷ୍ୟ ରୂପ ଧାରଣ କରିବାର, କ୍ରୁଶରେ ମୃତ ହେବାର ଉଦ୍ଦେଶ୍ୟ ଥିଲା। ଯେତେବେଳେ ମଣିଷ ପାପ କଲା, ସେତେବେଳେ ପରମେଶ୍ୱରଙ୍କ ସହିତ ମଣିଷର ସମସ୍ତ ସମ୍ବନ୍ଧ ସମାପ୍ତ ହୋଇଯାଇଥିଲା। କାରଣ ପବିତ୍ର ଈଶ୍ୱର ଆଉ ମଣିଷମାନଙ୍କର, ପାପୀ ମଣିଷମାନଙ୍କର ସମ୍ବନ୍ଧ କେବେ ବି ରହିପାରିବ ନାହିଁ। ସେ ଫେଲୋସିପ୍ ଯେଉଁ ଭଙ୍ଗା ଯାଇଥିଲା, ଭାଙ୍ଗି ଦିଆଯାଇଥିଲା ପାପ ଦ୍ୱାରା, ତାହାକୁ ଯୋଡ଼ିବା ପାଇଁ ପ୍ରଭୁ ଯୀଶୁ ଆସିକି କ୍ରୁଶରେ ହତ ହେଲେ। ଆପଣମାନେ ଥରେ ଚିନ୍ତା କରନ୍ତୁ ଭାଇମାନେ ଯେ ପ୍ରଭୁ ଯୀଶୁ ଅନ୍ଧକୁ ଚକ୍ଷୁ ଦେଲେ, ବଧିର ଲୋକକୁ ଶୁଣିବା ପାଇଁ ଶକ୍ତି ଦେଲେ, ଛୋଟାକୁ ଚାଲିବା ପାଇଁ ଶକ୍ତି ଦେଲେ, ମୃତ୍ୟୁରୁ ଲୋକଙ୍କୁ ନୂଆ ଜୀବନ ଦେଲେ, ଲୋକଙ୍କୁ ଉଠେଇଲେ। ତୁଫାନକୁ କହିଲେ ଶାନ୍ତ ହୁଅ, ଆଉ ତୁଫାନ ଶାନ୍ତ ହେଲା। ଏଇଟା ପ୍ରଭୁ ଯୀଶୁ କରିଛନ୍ତି। ଆଉ ପରମେଶ୍ୱର ହେବାର ଯଥେଷ୍ଟ ପ୍ରମାଣ ସେ ଛାଡ଼ିକି ଯାଇଅଛନ୍ତି। ଆପଣ କ'ଣ ଭୀଷ୍ମକୁ ଯୀଶୁଙ୍କ ମୃତ୍ୟୁ ସହିତ ତୁଳନା କରୁଛନ୍ତି ଭାଇ? ଆପଣ ଟିକେ ଭଲ କରି ବୁଝନ୍ତୁ, ରିସର୍ଚ୍ଚ କରନ୍ତୁ। କାହାର ଗୋଟେ ଶୁଣିବା କଥା ଆସିକି ଭିଡ଼ିଓ କରିଦେଲେ ହେବ ନାହିଁ ଭ୍ୟୁଜ୍ ପାଇଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ। ଆଉ ଗୋଟେ ବିଷୟ ମୁଁ ବୁଝିପାରେନି ଯେ ଖ୍ରୀଷ୍ଟିଆନମାନଙ୍କୁ ଏତେ ଭୟ କାହିଁକି ଲାଗେ? ଖ୍ରୀଷ୍ଟମାସ ପାଳନ କଲେ ଆପଣମାନଙ୍କୁ ଏତେ ଭୟ କାହିଁକି ଲାଗେ? ଆମ ଭାରତ ଦେଶରେ ମୁସଲମାନ ଭାଇମାନେ କେତେ ପର୍ବପର୍ବାଣୀ ପାଳନ କରୁଛନ୍ତି, ଆଉ ହିନ୍ଦୁମାନଙ୍କର ତ ଅନେକ ପ୍ରତ୍ୟେକ ମାସରେ ଅଛି, 12 ମାସରେ 13 ପର୍ବ ବୋଲି କୁହାଯାଏ। ଆଉ ଆମେ ଖ୍ରୀଷ୍ଟିଆନ ମାନେ ଯଦି ଗୋଟେ ଖ୍ରୀଷ୍ଟମାସ ପାଳନ କରିଦେଲେ ଆପଣଙ୍କୁ ଏତେ ଭୟ କାହିଁକି ଆସୁଛି, ସେଟା ମୁଁ ବୁଝିପାରୁନି। ପ୍ରଭୁ ଯୀଶୁଙ୍କର ଜନ୍ମ ହେଇଥିଲା, ଆଉ ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ସ୍ୱର୍ଗଦୂତମାନେ ଆସି କହିଲେ, ଭୟ କର ନାହିଁ ଭାଇ, ଏ ଯାଏ ତୁମେ ଭୟରେ ଅଛ, ନିଜ ଧର୍ମକୁ ବଞ୍ଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ସମସ୍ତ ଭୟ ଚାଲିଯିବ, ସମସ୍ତ ଭୟ ଚାଲିଯିବ। ପ୍ରଭୁ ଯୀଶୁ ସୋସିଆଲ ଟକ୍ ଭାଇନାଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ, ଏ ମାନବ ଜାତି ପାଇଁ ସେ କ୍ରୁଶରେ ବଳି ସ୍ୱରୂପ ହୋଇଅଛନ୍ତି। ଏ ବିଷୟ ଆପଣଙ୍କୁ ଜାଣିବାର ଅଛି। ଆଚ୍ଛା, ଆଉ ଗୋଟେ ବିଷୟ, ସମସ୍ତେ ଗୋଟେ ବିଷୟ କହନ୍ତି ଯେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ କାହିଁକି ହେଲା ଗୋଟିଏ ଖିଲାରେ? ତାଙ୍କର ସେଟା ଇଚ୍ଛା ଥିଲା ସେ କ୍ରୁଶରେ ହତ ହେବାର, ତାଙ୍କର ସେଟା ଡିଭାଇନ୍, ତାଙ୍କର ଗୋଟେ ସଭରେନ୍ will ଆମେ କହିପାରିବା, ସେଟା ତାଙ୍କର ଇଚ୍ଛା ଥିଲା ସେ କେମିତି ମୃତ୍ୟୁବରଣ କରିବାର ଥିଲା। ହେଲେ ସେ କେମିତି ମୃତ୍ୟୁବରଣ କଲେ ତାହା ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ମୃତ୍ୟୁବରଣ କଲେ ତାହା ଜାଣିବାର ଅଧିକ ଆବଶ୍ୟକ ଅଛି। ଆଉ ଅନେକ ଲୋକ ଖାଲି ମୃତ୍ୟୁ ବିଷୟରେ କହନ୍ତି। ବାଇବଲ ଆଉ ଗୋଟେ କଥା କହେ, ବାଇବଲ ପଢ଼ନ୍ତୁ, ତାଙ୍କର ମୃତ୍ୟୁର ତୃତୀୟ ଦିବସରେ ପୁଣି ସେ ପୁନରୁତ୍ଥିତ ହେଲେ। ଆଜି ଯାଏ ଭୀଷ୍ମ ନା ଆଉ କୌଣସି ବ୍ୟକ୍ତି ମୃତ୍ୟୁରୁ ବଞ୍ଚିଛନ୍ତି କି, ଜୀବିତ ହୋଇଅଛନ୍ତି କି? କେବଳ ପ୍ରଭୁ ଯୀଶୁ, କାରଣ ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ସେ ନିଜେ ପରମେଶ୍ୱର ଅଟନ୍ତି, ତାଙ୍କୁ ମୃତ୍ୟୁ ରଖିପାରିବ ନାହିଁ। ତାହା ବି ତ ଜାଣନ୍ତୁ। ଆଉ ସେ କାହିଁକି ମୃତ୍ୟୁବରଣ କଲେ ଆଉ ପୁଣି ପୁନରୁତ୍ଥିତ ହେଲେ, ଏ ବିଷୟ ଯଦି ଜାଣିବାକୁ ଚାହାନ୍ତି ବାଇବଲ ପଢ଼ନ୍ତୁ, ପ୍ରଚାରକମାନଙ୍କୁ ଶୁଣନ୍ତୁ, ଚର୍ଚ୍ଚ ଆସନ୍ତୁ, ଆପଣ ବି ଜାଣିବେ। ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ଅଟେ। ଏ ବିଶ୍ୱର ପୁରା ସଂକେତକୁ ଆମେ ଯଦି ଦେଖିବା, ବାଇବଲରେ ଯାହା ଯାହା ଭବିଷ୍ୟବାଣୀ କୁହାଯାଇଛି ସେସବୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ପୁରା ହେବାରେ ଲାଗିଛି। ପ୍ରଭୁ ଯୀଶୁଙ୍କର ଆଗମନ ଅତି ନିକଟବର୍ତ୍ତୀ ଅଟେ। ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଜାଣନ୍ତୁ, ବଞ୍ଚିଯିବେ, ଉଦ୍ଧାର ପାଇଯିବେ। ଆଉ ଭିଡ଼ିଓ ବନେଇକି ପ୍ରଭୁ ଯୀଶୁଙ୍କ ବିରୋଧରେ କହି କିଛି ଲାଭ ନାହିଁ। ଯଦି କୌଣସି ଲାଭ ମିଳୁଛି ଆପଣମାନେ ଦେଖାନ୍ତୁ, ଆମେ ବି ଟିକେ ଦେଖିବୁ ସେ ଲାଭ କ'ଣ ଅଟେ। ହେଲେ ଆମେ ଯଦି ଆଜି ହିନ୍ଦୁରୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ତାହା ଗୋଟେ ବିଷୟ ପାଇଁ, ପ୍ରଭୁ ଯୀଶୁଙ୍କର ପ୍ରେମ ଆଉ ପ୍ରଭୁ ଯୀଶୁ ଆମକୁ ଉଦ୍ଧାର କରିବା ପାଇଁ ସେ ନିଜେ ମୃତ୍ୟୁବରଣ କଲେ, ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରିଛୁ। ଆଉ ବାଇବଲ ଏହା ମଧ୍ୟ କହେ, ସେ ଯେତେବେଳେ ଆସିବେ କ୍ରୁଶରେ ହତ ହେବା ପାଇଁ ଆସିବେ ନାହିଁ, ସେ ଆସିବେ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ମନ ପରିବର୍ତ୍ତନ କରିକି ତାଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ନେବା ପାଇଁ। ପ୍ରଥମ ଥର ସେ ଆସିଲେ ପାପୀମାନଙ୍କ ପାଇଁ, ଦ୍ୱିତୀୟ ଥର ସେ ଆସିବେ ଧାର୍ମିକ ଲୋକମାନଙ୍କ ପାଇଁ। ଆଉ ବିଶ୍ୱାସ ଦ୍ୱାରା ଲୋକେ ଧାର୍ମିକତା ପାଇଛନ୍ତି। ଆପଣମାନେ ଏବେ ହିଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ବିଶ୍ୱାସ କରି ପ୍ରଭୁ ଯୀଶୁ ଯେତେବେଳେ ଆସିବେ ଆପଣମାନଙ୍କୁ ଉଦ୍ଧାର କରିବେ। ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ବାକ୍ୟ ଦ୍ୱାରା। ଆମେନ୍।